एक उड़िया फिल्म के लिए जिसका नाम है रावण। ये झुकेगा नहीं साला पुष्पाराज 2 का ये अल्लू अर्जुन साहब का घर था।
पर राज होगा पुष्पा।
ତ ଭାଇମାନେ, ରାବଣ ଏ ବର୍ଷ ଆସିବ ନାହିଁ, ମାନେ ରାବଣ ଫିଲ୍ମ ଏ ବର୍ଷ ଦଶହରାରେ ଆସିବ ନାହିଁ ନା।
बंद करो, हाथ जोड़ के मैं।
ବହୁତ ଜଣଙ୍କର ମନ ଦୁଃଖ ହେଇଗଲା, ବହୁତ ଜଣଙ୍କର ମନ ଦୁଃଖ ହେଇଯିବ ଆଜ୍ଞା, କାନ୍ଦିବେ ସବୁ। ନା, ନାଇଁ ନାଇଁ ନାଇଁ, ଜମା କାନ୍ଦିବାର ନାହିଁ ଯେତେ ପର୍ଯ୍ୟନ୍ତ କ'ଣ କହିବି ଆଗକୁ ଚାଲନ୍ତୁ। ତ ଭାଇମାନେ, ପ୍ରଥମ ମୁଁ କହିବି, ଯେତେବେଳେ ଛକି ଶୂନ ଫିଲ୍ମ ଆସିବାର ଥିଲା, ମାନେ ଛକି ଶୂନ ଫିଲ୍ମ ରଜକୁ ଆଖିରେ ରଖିକି ଫିଲ୍ମ ନିର୍ମାଣ ହେଉଥିଲା ଆଉ ରଜ ପାଇଁ ହିଁ ଫିଲ୍ମଟି ସୁଟିଂ ଚାଲିଥିଲା, ରଜ ବେଳେ ରିଲିଜ୍ ହେବ ବୋଲି। ତ ସେତେବେଳେ ବି ବହୁତ ଜଣ ବାହାରିକି କହିଥିଲେ କି ଛକି ଶୂନ ଫିଲ୍ମଟି ରଜରେ ଆସିବ ନାହିଁ। ହଁ, ବହୁତ ଜଣ କହିଥିଲେ, ବହୁତ ଟ୍ରଲ୍ କଲେ, ଫିଲ୍ମର ସୁଟିଂ ସରିନି, ଅମୁକ ହେଇନି, ତମୁକ ହେଇନି, ଦୁନିଆ କଥା କହିଲେ। ବଟ୍ ସେ ଫିଲ୍ମ ରଜରେ ରିଲିଜ୍ ହେଲା ଆଉ ସେତେବେଳେ ଯେଉଁମାନେ କହୁଥିଲେ ଆସିବ ନାହିଁ, ପାଟି ବନ୍ଦ ହେଇଗଲା, ଚୁପ୍ ହେଇଗଲା। କାହିଁକିନା ଏଗୁଡ଼ା ହେଉଛି ଜାଣି ଶୁଣିକିରି ବିବାଦ କରିବା, ଠିକ୍ ଅଛି। ସେମିତି କିଛି ଜଣ ଆସିକି ବର୍ତ୍ତମାନ କହୁଛନ୍ତି ସୋସିଆଲ ମିଡ଼ିଆରେ କି ରାବଣ ଫିଲ୍ମଟି ଦଶହରାରେ ଆସିବ ନାହିଁ।
कहां से आते हैं ये?
ଠିକ୍ ସେଇଭଳି ଭାବରେ ଏବେ ରାବଣ ଫିଲ୍ମ ପଛରେ ଲାଗିଛନ୍ତି। ଅନୁଭବ ମହାନ୍ତିଙ୍କ ପଛରେ ତ ଏମାନଙ୍କୁ ନ ଲାଗିଲେ ୟାଙ୍କର ଭାତ ହଜମ ହିଁ ହେବ ନାହିଁ। ସେଥିପାଇଁ ଏମାନେ ଲାଗିଛନ୍ତି ରାବଣ ଫିଲ୍ମ ପଛରେ କି କେମିତି ଫିଲ୍ମକୁ ଆମେ ବର୍ତ୍ତମାନରୁ ଟ୍ରୋଲ୍ କରିବା, ବର୍ତ୍ତମାନରୁ ନାନାଦି ପ୍ରକାର ମିଛ ସତ କହିକି ମିଡ଼ିଆ ଲୋକମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା। କହୁଛନ୍ତି ରାବଣ ଫିଲ୍ମ ବର୍ତ୍ତମାନ ଦଶହରାରେ ଆସିବ ନାହିଁ। ଠିକ୍ ଅଛି ଆଜ୍ଞା, ଆସିବ ନାହିଁ, ଯେହେତୁ ତାର ଟିଜର ଆସିନି, ଆପଣମାନେ କହୁଛନ୍ତି ଟିଜର ଆସିନାହିଁ, ପ୍ରମୋସନ୍ ହେଉନାହିଁ, ଏଇଟା ସବୁ କହୁଛନ୍ତି। ବଟ୍ ଆସିବ କି ନାହିଁ ସେଇଟା ତ ଆମେ କହିପାରିବାନି ନା। ହଁ, କହିପାରିବା କି ଆମେ? ସେଇଟା କିଏ କହିବ? ସେଟା କହିବେ ଫିଲ୍ମ ବାଲାମାନେ କହିବେ, ଫିଲ୍ମ ମେକର, ରାବଣ ଟିମ୍ କି ରାବଣର କୌଣସି ଆକ୍ଟର, ସେଇମାନେ କହିବେ ଆଜ୍ଞା ଫିଲ୍ମ ଆସିବ କି ନାହିଁ। କିନ୍ତୁ ଆମେ କେମିତି କହିପାରିବା କି ମୁଁ ହଠାତ୍ କହିଦେବି କି ରାବଣ ଫିଲ୍ମ ବର୍ଷ ଦଶହରା ଆସିବ ନାହିଁ? ସେମିତି କ'ଣ ହୁଏ? ଠିକ୍ ଦେଖନ୍ତୁ, ତାର ଟିଜରରେ ମଧ୍ୟ ଦେଖେଇଛନ୍ତି ଫିଲ୍ମଟି ଆସିବ ଦଶହରାରେ।
ଯେତେ ଅଧିକ ହବ ଅନ୍ଧାର, ସେତେ ଭୟଙ୍କର ହବ ପ୍ରହାର।
ଟିଜରରେ ମଧ୍ୟ ଦେଖେଇଛନ୍ତି ଫିଲ୍ମଟି ଆସିବ ଦଶହରାରେ। ତାପରେ ଫିଲ୍ମ ଆକ୍ଟର ଯେଉଁମାନେ ଅଛନ୍ତି, ସେମାନେ ବି କହୁଛନ୍ତି ଫିଲ୍ମଟି ଆସିବ ଦଶହରାରେ। ସବୁ ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ଅପଡେଟ୍ ମୁଁ ଆପଣଙ୍କୁ ଦେବି। ରାବଣ ଫିଲ୍ମ ଯେଉଁ ସୁଟିଂ ହେଉଛି, ରାମୋଜୀ ଫିଲ୍ମ ସିଟିରେ ସୁଟିଂ ହେଉଛି, ଆପଣମାନେ ଜାଣିଥିବେ। ଆଉ ବହୁତ ହି ବଡ଼ ୱେରେ ଆଜ୍ଞା ଫିଲ୍ମଟି ସୁଟିଂ ହେଉଛି। ତ ଫିଲ୍ମରେ ଅଛନ୍ତି ଜଣେ ବଲିଉଡ଼ ଆକ୍ଟର, ଆପଣମାନେ କହିପାରିବେ ବଚ୍ଚନ ପାଣ୍ଡେ ସାର୍। ସେ ନିଜେ ଦେଖାଉଛନ୍ତି କେଉଁଠି ସୁଟିଂ ହେଉଛି ଏବଂ କେଉଁ ଟାଇପ୍ର ସୁଟିଂ ହେଉଛି, ଆଉ ସେ ନିଜେ କହୁଛନ୍ତି ଫିଲ୍ମଟି ଦଶହରାରେ ଆସୁଛି। ତ ମୁଁ କହିବା ଅପେକ୍ଷା ଆପଣମାନେ ଆଗ ଭିଡ଼ିଓଟିକୁ ଦେଖନ୍ତୁ।
मैं शूटिंग कर रहा हूँ एक उड़िया फिल्म के लिए जिसका नाम है रावण। मैं बड़ा एक्साइटेड हूँ मेरे इस रोल को लेके। मैं खास तौर पे ये वीडियो इसलिए बना रहा हूँ कि मैं आपको दिखाना चाहूंगा ये रामोजी राव फिल्म सिटी के अंदर ये जो घर दिखाई दे रहा है, ये झुकेगा नहीं साला पुष्पाराज 2 का ये अल्लू अर्जुन साहब का घर था।
पर राज होगा पुष्पा।
मुझे बड़ी एक्साइटमेंट हुई, इस घर के अंदर मैंने शूट किया है एक फाइट सीक्वेंस हमारा पूरा। दशहरा पे ये फिल्म रिलीज। मैं चाहूंगा आप ये फिल्म जरूर देखें।
ଦେଖିଲେ ନା? ଦେଖିଲେ ତ? ଆଗରୁ ଓଡ଼ିଆ ଫିଲ୍ମ ଏମିତି କେବଳ ହେଇଛି? ହେଇନି। ପ୍ରଥମ ଥର ହେବା ପାଇଁ ଯାଉଛି। ଯେଉଁ ଫିଲ୍ମ ଅଲ୍ଲୁ ଅର୍ଜୁନ ସୁଟିଂ କରିଛନ୍ତି ପୁଷ୍ପା 2ରେ, ଯେଉଁଠି ସେ ଅଭିନୟ କରିଛନ୍ତି, ସେଇ ଘରେ ସୁଟ୍ ହେଉଛି ରାବଣ ଫିଲ୍ମର ସେଟଅପ୍, ସେଇ ଘରେ ସୁଟ୍ ହେଉଛି ରାବଣ ଫିଲ୍ମର ସେଟଅପ୍ ଲାଗିଛି ଏବଂ ରାବଣ ଫିଲ୍ମ ସୁଟିଂ ହେଉଛି। ତେଣୁ କରିକି ସେ ନିଜେ ବି କହୁଛନ୍ତି ଫିଲ୍ମଟି ଆସିବ ଦଶହରାରେ ଏବଂ ସମସ୍ତଙ୍କୁ ଦେଖିବା ପାଇଁ କହୁଛନ୍ତି। ତେଣୁକରି ଆପଣମାନେ ନଈ ନ ଦେଖି ଲଙ୍ଗଳା କାହିଁକି? ଅପେକ୍ଷା କରନ୍ତୁ। ତାର ଯଦି ଆସିବ ନାହିଁ, ଠିକ୍ ଅଛି, ଯଦି ତାଙ୍କର କୌଣସି ସୁଟିଂ ସରିନଥିବ କି କିଛି ବି ତାଙ୍କର ଆଡ଼ୁ ପ୍ରୋବ୍ଲେମ୍ ହେଲା, ସେମାନେ ତ ନିହାତି ତାଙ୍କର ଆସି ଅଫିସିଆଲି ଆନାଉନ୍ସମେଣ୍ଟ କରିବେ, ଅଫିସିଆଲି ଆନାଉନ୍ସମେଣ୍ଟ କରିବେ କି ଫିଲ୍ମ ଦଶହରାରେ ଆସିପାରୁନାହିଁ ବା ରେଡ଼ି ହେଇନାହିଁ, ତାଙ୍କର ଡିକ୍ଲାର କରିବେ। ତାହାପରେ ଆମେ ଜାଣିବା ଫିଲ୍ମଟି ଆସିବ ନାହିଁ। ତାହା ଆଗରୁ ତୁମମାନେ ଯେଉଁ କହୁଛ କେଉଁଥିପାଇଁ?
समझ रहे हो? समझ रहे हो आप? समझ रहे हो ना?
ତା ଆଗରୁ ତୁମମାନେ କ'ଣ ସର୍ବଜ୍ଞ ନା ତୁମେ ସେ ଫିଲ୍ମରେ କାମ କରୁଛ ଯାଇକି ନା କ'ଣ? ଅନୁଭବ ମହାନ୍ତି ଡାଇରେକ୍ଟ ଫୋନ୍ କରିକି କହୁଛନ୍ତି ନା ତାଙ୍କର ଡିରେକ୍ଟର, ପ୍ରଡ୍ୟୁସର ସବୁ କହୁଛନ୍ତି, କହିଦେରେ ଫିଲ୍ମଟି ଆସିବନି ଦଶହରାରେ? ହଁ, ସବୁ ଯାତ୍ରା ସବୁ ମାନେ ଛକି ଶୂନ ଫିଲ୍ମ ବେଳେ ବି ଏମିତି କରୁଥିଲେ। କେବଳ ଭ୍ୟୁ ପାଇଁ ଯାହା ଇଚ୍ଛା ତାହା କରିଦେବ ନା କ'ଣ? ଭ୍ୟୁ ଆସିବା ପାଇଁ ଏମିତି ଥମ୍ବନେଲ୍ ଲେଖିଦେ, ରାବଣ ଆସିବନି ଦଶହରାର, ସମସ୍ତେ ଦେଖିବେ ଆଉ କାହିଁକି ଆସିବନି? ଆରେ ଭାଇ, ନ ଆସିଲେ ତାଙ୍କୁ ଜଣେଇବେ ନା, ଅଫିସିଆଲି ଜଣେଇଲେ ଆମେ କଥା ହେବାନି କି ସେ ବିଷୟରେ?
ଏତେ ଆଖପାଖ କାହିଁକି? ସେମିତି ମୁଁ କହିବି, ଏବେ ସମସ୍ତେ ମୁଁ ଦେଖୁଛି କିଛି ଭିଡ଼ିଓରେ ରାବଣ ଆସିବ ନାହିଁ, ସୁଟିଂ ସରିନି, ଅମୁକ ସରିନି। ଦେଖନ୍ତୁ ଭାଇମାନେ, ମୁଁ କହିବି ସେମିତି ଜମା ବି କରନ୍ତୁ ନାହିଁ। ଫିଲ୍ମ ଯଦି ନ ଆସିବ, ନ ରେଡ଼ି ହେଇପାରିବ ବା କୌଣସି ଇସ୍ୟୁସ୍ ପାଇଁ, ଯେମିତି ଅନେକ ବହୁତ ସାରା ଫିଲ୍ମ ଆସୁଛି, ତେଣୁକରି ଯଦି ଆସିବ ନାହିଁ କି କିଛି ବି, ତାଙ୍କର ଅଫିସିଆଲି ଜଣେଇବେ। ଜଣେଇଲା ପରେ ଆମେ କଥାବାର୍ତ୍ତା ହେବା କି ରାବଣ ଆସିବ ନାହିଁ। ବଟ୍ ତା ଆଗରୁ ଆପଣମାନେ ଜମା ବି କହିକି ଟ୍ରୋଲ୍ କରନ୍ତୁ ନାହିଁ କି ଜମା ବି କହିକି ଲୋକମାନଙ୍କ ଉପରେ ଏଇସବୁ ପାଖରେ ମିଛ କଥା ଜମା ପହଞ୍ଚାନ୍ତୁ ନାହିଁ। ମୁଁ କହିବି ରାବଣ ଦଶହରା ପାଇଁ ରେଡ଼ି ହେଉଛି, ମେ ବି ଆସିପାରେ, ବହୁତ ମାତ୍ରାରେ ମୋର ବିଶ୍ୱାସ ଅଛି କି ଆସିବ। ବଟ୍ ଯଦି ବି ନ ଆସିପାରେ, ତାଙ୍କର ଅଫିସିଆଲି ଜଣେଇବେ, ସେ ବିଷୟରେ ଆମେ କଥା ହେବା। ତ ଏତିକି ଥିଲା ଆପଣଙ୍କୁ ମୋର କହିବାର। ବାକି ହେଲା ବହୁତ ଜଲ୍ଦି ଅପଡ଼େଟ୍ ଆସିବ ଆଜ୍ଞା। ତ ଚାଲ, ଆଜିକାର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ରହୁଛି ଭାଇ, ବହୁତ ଜଲ୍ଦି ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।